ଗୌରୀ ମାଝୀ ହେଲେ ନବରଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ। ବିଜେପି ତରଫରୁ ସଦ୍ୟ ପ୍ରକାଶିତ ହୋଇଥିବା ବିଧାୟକ ତାଲିକାରେ ନବରଙ୍ଗପୁର ଜିଲ୍ଲାର ଚାରି ବିଧାନସଭା ଆସନ ମଧ୍ୟରୁ ନବରଙ୍ଗପୁର ଓ ଉମରକୋଟ ଦୁଇ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନବରଙ୍ଗପୁର ପାଇଁ ଗୌରୀ ମାଝୀ ଓ ଉମରକୋଟ ପାଇଁ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାର୍ଥୀ କରିଛି ଦଳ। ପୁଣି ନବରଙ୍ଗପୁର ବିଧାନସଭା ଆସନରୁ ବିଜେପି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହେଲେ ଗୌରୀ ମାଝୀ। ଗତ ବିଧାନସଭା ନିର୍ବାଚନରେ ନବରଙ୍ଗପୁର ଆସନରୁ ପ୍ରାର୍ଥୀ ହୋଇ ବିଜେଡିର ସଦାଶିବ ପ୍ରଧାନୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବେଳେ ଚଳିତ ଥର ପୁଣି ଗୌରୀ ମାଝୀଙ୍କ ଉପରେ ଭରସା କରିଛି ଦଳ। ଟିକେଟ୍ ପାଇବା ପରେ ଖୁସି ବ୍ୟକ୍ତ କରିବା ସହ ତାଙ୍କ ଉପରେ ଭରସା କରି ନିଜ ପ୍ରାର୍ଥିତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଗୌରୀ ମାଝୀ। ଗୌରୀଙ୍କ ପ୍ରାର୍ଥୀ ଘୋଷଣା ପରେ ନବରଙ୍ଗପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରଶଂସକଙ୍କ ସୁଅ ଛୁଟୁଛି ଏବଂ ଗୌରୀ ମାଝୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଶଂସକ। Bureau report, news 24, Nabarangpur.
ଧନ୍ୟବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ମନମୋହନ ସାମଲଜୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ଭାଇ, ସମସ୍ତ ନେତୃବୃନ୍ଦ ରାଜ୍ୟର ଏବଂ ଜିଲ୍ଲାର, କେନ୍ଦ୍ରର, ନବରଙ୍ଗପୁର ଜିଲ୍ଲାର ସମସ୍ତ ଭୋଟର୍ସଙ୍କର ଇଚ୍ଛାକୁ ସମ୍ମାନ ଜଣାଇକି, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇକରି 2024ରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ନବରଙ୍ଗପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଇସ୍ୟୁ ଏଠି ସମସ୍ତ ପ୍ରକାର ଜିନିଷ ଇସ୍ୟୁ ହିଁ ଅଛି। 30 ବର୍ଷ କାଳ, ଯେଉଁ 25 ବର୍ଷ କାଳ ହେଲା, 30 ନମ୍ବର ଜିଲ୍ଲାରେ ହିଁ ରଖିଦେଇଛି ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସରକାର। ସେଥିପାଇଁ ଆପଣ ଜଳସେଚନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସବୁଟା ଇସ୍ୟୁ। ଆମେ ସମସ୍ତ ଜିନିଷ ନେଇକରି ଲୋକଙ୍କ ପାଖରେ ଯିବୁ। ଗତ 5 ବର୍ଷ କାଳ ହେଲା ସମସ୍ତଙ୍କ ଇସ୍ୟୁକୁ ନେଇକରି ଆମେ ଭୁବନେଶ୍ୱରକୁ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚେଇଛୁ ଏବଂ କେତେଟା ଜିନିଷ ମଧ୍ୟ ସଫଳ ହୋଇପାରୁଛୁ। ସେଥିପାଇଁ ଏଇଥର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଲଢ଼ିବ ନାହିଁ, କାର୍ଯ୍ୟକର୍ତ୍ତା ଲଢ଼ିବ ନାହିଁ, ତାଙ୍କର ସହିତ ଯେଉଁ ନବରଙ୍ଗପୁର ବିଧାନସଭାର 2,33,000 ଭୋଟର୍ସ ବିରୋଧୀ ସହିତ ଲଢ଼ିବେ ଏବଂ ସମସ୍ତଙ୍କୁ, ବିଧାୟକ ପ୍ରାର୍ଥୀଙ୍କୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିକି ଉପରକୁ ନେବେ ଏବଂ ବିଜୟ ହାସଲ କରାଇବେ।
କ'ଣ ରଣନୀତି ନେଇକି ଯିବେ ଲୋକ?
ରଣନୀତି ତ ସେଇଟା ଆଜ୍ଞା, ଦୁନିଆ ପ୍ରକାର ଇସ୍ୟୁ ଅଛି, ସମସ୍ତଙ୍କ ଇସ୍ୟୁ ପାଖରେ ଯିବୁ ଏବଂ ମୋଦି ଗ୍ୟାରେଣ୍ଟି କାମ କରୁଛି। ବିଶ୍ୱ ମାନୁଛି ମୋଦିଙ୍କର ଗ୍ୟାରେଣ୍ଟିକୁ। ଏଇଠି ମଧ୍ୟ ଡବଲ ଇଞ୍ଜିନ୍ ହେଇକରି ମୋଦିଙ୍କ ଗ୍ୟାରେଣ୍ଟି କାମ କରିବ।